ସେ ଆମର ସବୁ କିଛି ଆଜ୍ଞା। ଯେନ୍ତା ହଉ, ଯେନ୍ ଆଡ଼ୁ ହଉ, ଯେନ୍ତା ହଉ, ଆପଣ ମାନେ ଭଲ୍ କିନା ଟିକେ ଇନଭେଷ୍ଟିଗେସନ୍ କରୁନ୍, ଆମକୁ ଦେଇଦଉନ୍, ତାଙ୍କୁ ଭଲ୍ କିରି ଆନି ଦଉନ୍ ଆଜ୍ଞା।
ଆଜି ରାକ୍ଷୀ।
ଯେନ୍ତା ନର୍ମାଲ ଅଫିସ୍ ଯାଏସନ୍, ଅଫିସ୍ ଯାଇଛନ୍। ସେ ମତେ ସେନୁ ବି ବହୁତ ଥର ଫୋନ୍ କରିଛନ୍ ଖାଇସାରିଲା ପରେ, ତାପରେ ବାହାରିଲା ପରେ ବି ଫୋନ୍ କରିଛନ୍, ମୁଇଁ ଏବେ ବାହାରୁଛେ 5:30ରେ ବୋଲିକିନା। ତାପରେ 6, 6:30 ହେଲା, ଘଣ୍ଟେ ଭିତରେ ପହଞ୍ଚିବାର କଥା। 6:45ରୁ ମୁଇଁ କଲ୍ କଲି, ଫୋନ୍ ଲାଗୁଥିଲା 7 ବଜେ ତକ୍। ତାପରେ ଆଉ ଫୋନ୍ ନାଇଁ ଲାଗଲା, ସୁଇଚ୍ ଅଫ୍ ବତାଲା। ତାପରେ ମୁଇଁ ଓରିଢିକିନା ସବୁଆଡ଼େ ଫୋନ୍ ଫାନ୍ କରିକିନା ଏଇଟା କଲି। ତାରପରେ ଆମେ କଥାବାର୍ତ୍ତା ହେଲାରୁ ଜଣା ପଡ଼ିଲା ଯେ ଅଲଗା ମାନଙ୍କର ସାଙ୍ଗେ 6 ବଜେ ଆମ ଜୋଇଁକେ ସେ ମେସେଜ କରିଛନ୍, ମାନେ 6 ବଜେ କେନ ସେ ଅଟକିଛନ୍, ନିଶ୍ଚୟ ମେସେଜ କରିଛନ୍, ଫୋନ୍ରେ କଥା ହେଇଛନ୍, ପହଞ୍ଚିଲା ଗିଫ୍ଟ କି କାଣା ବୋଲିକିନା। ତାରପରେ ଆଉ ଗୋଟେ ଆସୁଛି 6:40ରେ ବିନକା ମ୍ୟାନେଜର ତାଙ୍କୁ ଫୋନ୍ କରିଛନ୍, ସେ ଆରାମସେ କଥା ବି ହେଇଛନ୍। ତାପରେ 6:45ରୁ 7 ବଜେ ତକ୍ ଲାଗିଛି, ମୁଇଁ ଏକ ଫୋନ୍ କରିଛେଁ, କିନ୍ତୁ ସେ ନାଇଁ ରିସିଭ୍ କରି।
ତାପରେ ସୁଇଚ୍ ଅଫ୍ ହେଇଗଲା।
ବର୍ଷା ବି ହଉଥିଲା, କାଣା ହଉଥିଲା, ହଁ, ରିଙ୍ଗ ହଉଥିଲା।
ରିଙ୍ଗ ହଉଥିଲା।
ମୋବାଇଲ ଲୋକେସନ୍ ଟ୍ରେସ୍ କଲା ପରେ ଜଣାପଡ଼ିଲେ କି ଏଟା ଡୁଙ୍ଗରିପାଲିର ହାଇସ୍କୁଲରେ, ତାମାନେ ସେ ଏରିଆ ରେଡ଼ିୟସ୍ ଭିତରେ ଦେଖାଲା। ବେଲେ ଆମର ସସ୍ପେସନ୍ ହଉଛି ସେନ୍କେ ସେ କାହିଁ ଗଲେ? ବିନକାରୁ ବରପାଲି ଗୋଟେ ନର୍ମାଲ ରୁଟ୍, କିନ୍ତୁ ଡୁଙ୍ଗରିପାଲି ଯେନ୍ ଆସିଛନ୍ ସେଟା ଅଲଗା ରୁଟ୍। ସେନ୍କେ ତ ଆସିବାର କିଛି କାରଣ ନେଇ ଥାଏ, କିଛି କାମ ନେଇ ଥାଏ, ସେନ୍କେ ଗଲେ କାଁ ହେଲା ଯେ? ଡୁଙ୍ଗରିପାଲିରୁ ବଲାଙ୍ଗୀର ଅଭିମୁଖେ ବାଟେ ଯେନ୍ ଚେରୁପାଲି ପଡ଼୍ସି, ସେନ୍କେ କାଁ ହେଲା ଯେ ଗଲେ? କିଛି ସେଟା ଜଣା ନାଇଁ କହିପାରବା।
କିଛି ଚାପଗ୍ରସ୍ତ ଥିଲେ କାଁ କିମ୍ବା କାର ସାଙ୍ଗରେ ଶତ୍ରୁତା ଥିଲା, କିଛି ଆଲୋଚନା କରିଥିଲେ ଆପଣ?
ନାଇଁ ସାର୍, ହଁ, ସେ ଟିକେ ନିକିନୁ ତାଙ୍କର ଅଫିସିଆଲ ଲାଇଫ୍ର ବି ସବୁ କଥା, ଆଉ ଆମର୍ ଫ୍ୟାମିଲିରେ ସେ ଏତେ ଭଲ୍ ଯେ କିନି ତାଙ୍କର ସେ ତାମାନେ କାହାର ଉପରେ କେବେ ରାଗନି କି ଏନ୍ତା ଚାପଗ୍ରସ୍ତ ବି ନେଇ ରହନ୍।
ପରିବାରରେ ବି କିଛି ଝଗଡ଼ା ନାହିଁ?
ପରିବାର କେବେ କିଛି ଝଗଡ଼ା ନାହିଁ।
ବ୍ୟାଙ୍କରୁ ପ୍ରେସର ନେଇଥାଏ କିଛି?
ବ୍ୟାଙ୍କର ଦେଖ, ନର୍ମାଲ ପ୍ରେସର ଯେନ୍ଟା ଥିସି ହେତ୍କି ବହୁତ ନାଇଁ, ତାଙ୍କୁ ସେଟାକେ ନେଇକି ସେ ଟେନସନରେ ଏତ୍କି ନାଇଁ ଥାଇ।
ଟେନସନ୍ ନେଇଥାଏ ବ୍ୟାଙ୍କ କେ ନେଇକି?
ହେନ୍ତା ନର୍ମାଲ କାମ ପଡ଼ିକିନା 7:30 8 ବଜେ ଆସନ୍।
ବର୍ତ୍ତମାନ ପରିସ୍ଥିତିରେ କାଣା କହିବେ, କାଣା?
କାଣା ସନ୍ଦେହ କରୁଛନ୍?
ସନ୍ଦେହ ବେଲେ ମେ ବି ଆମେ ନେଇ ଜାଣିପାରିଥିମୁ ତାଙ୍କର କାଣା ଥିବା ବି, କିଏ କାଣା କହିଥିବେ କି କିଏ ସେ କାହାକେ କେବେ କଟୁ କଥା ନି କହନ୍, କିନ୍ତୁ କାହାକେ କିଛି ଲାଗିଥିବା, ସେଥିରୁ କିଏ କିଡନାପ କରିଛେ କି କାଣା, ଆଉ ସେଟା ସୁଇସାଇଡର ରୂପ ଦେବାର ଲାଗି ମେ ବି ସେନ ଗାଡ଼ିଟା ଥୁଇ ଦେଇଛେ, ଯେନୁ କି ହେଲମେଟ, ତାଙ୍କର ବେଗ୍ ସେଟା ମାନେ ମିଲିଛେ, କିନ୍ତୁ ସେ ସୁଇସାଇଡ କଲା ଭଳିଆ ମଣିଷ ନୁହଁ ଆଜ୍ଞା।
କାଣା ଆପଣ ଅନୁରୋଧ କରିବେ ପୋଲିସ ପ୍ରଶାସନ? ଇହାଦେ ତ ବି କାଲି ପୋଲିସ ବି ଅବହେଳା କରିଛେ।
କାଲି ଯେହେତୁ ଆମେ ରାତିରେ ସବୁଆଡ଼ୁ ପୋଲିସ ଷ୍ଟେସନ ମାନଙ୍କୁ ଖବର ଦେଇ ଦେଇ ଏଇଟା କଲା ବେଳକେ 8:30 9 ବାଜିଥିଲା, ବହୁତ ବର୍ଷା ହଉଥିଲା, ଖୋଜାଖୋଜି ବି ବେଶୀ ନେଇ ହେଇପାରି କାଲି ଦିନ, କାଲି ରାତି ସାରା।
ଫାୟାର ବାଲେ ବି ଆଲିଆ ନାଇଁ ଖୋଜି ରାତିରେ।
ଫାୟାର ବାଲେ ବି ଆଇଲେ, ନାଇଁ ଖୋଜି। ତ ଏତ୍କି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆମର ସବୁ କିଛି ଆଜ୍ଞା। ଯେନ୍ତା ହଉ, ଯେନ୍ ଆଡ଼ୁ ହଉ, ଯେନ୍ତା ହଉ, ଆପଣ ମାନେ ଭଲ୍ କିନା ଟିକେ ଇନଭେଷ୍ଟିଗେସନ୍ କରୁନ୍, ଆମକୁ ଦେଇଦଉନ୍, ତାଙ୍କୁ ଭଲ୍ କିରି ଆନି ଦଉନ୍ ଆଜ୍ଞା।
ଆଜି ରାକ୍ଷୀ ପୁଣି ତାଙ୍କର ରାକ୍ଷୀ ବନ୍ଧେଇ ହେବାର ବି ଥିଲା ଆଜ୍ଞା ଭଉଣୀମାନଙ୍କର।
ହଁ, ତାଙ୍କର ଗିଫ୍ଟ ଆସିଛି, ତାଙ୍କର ରାକ୍ଷୀ ଆସିଛି, ସବୁ ଆସିଛି।
ଏ ଭଉଣୀମାନଙ୍କର ପାଖେ।
ହଁ, ତାଙ୍କର ଗୋଟେ ଭଉଣୀ ସେ ହାଇଦ୍ରାବାଦରେ ଅଛନ୍, ତାଙ୍କୁ ସେ ବି ଗିଫ୍ଟ ପଠେଇଛୁ, ଆମେ ବି ଗିଫ୍ଟ ପଠେଇଛୁ ତାଙ୍କର ନିକେ। ସେ ଗିଫ୍ଟ ପହଞ୍ଚିଲା କି ନି ବୋଲି 6 ବଜେ କିନ ଅଟକିଛନ୍, ଆଉ ସେ ଫୋନ୍ କରିଛନ୍ ସେ ଜୋଇଁକୁ, ଗିଫ୍ଟ ଆସିଲେ ରଖିଦବ, କାଲି ନାନୀକେ ଦେବ।
କାଲି 7ଟା 7:30 ବେଳୁ ସେ ନିଖୋଜ ଅଛି ଯେ ଏବେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିଛି ବି ଗୁରୁତ୍ୱ ଦେଇକିରି ତାର ଡ୍ୟୁଟି ନି କରବା। ସବୁ ପୋଲିସ ଷ୍ଟେସନରେ ଖବର ଦିଆହେଇଛି, ଫାୟାର ଷ୍ଟେସନରେ ବି ଦିଆହେଇଛି, ଆସିକିରି ଖାଲି ରାତି ଟିକେ ଦେଖିଦେଇକି ପଳେଇଲେ। ଏବେ ବି କିଛି ଗୋଟେ ବି ପୋଲିସ ପ୍ରଶାସନ କିଏ ବି ନାଇଁ ନ ସେନ ବୋଇଲେ କିଛି ଗୁରୁତ୍ୱ ନେଇ ଦେବାର ସେମାନେ।
ଆପଣ କୋଉ କୋଉ ଥାନାକେ, କେନ୍ କେନ୍ ଥାନାକେ ଗଲେ?
ମୋର ରିକ୍ୱେଷ୍ଟ, ଆମେ ଦେଇଛୁ, ଲୁଇସିଆରେ ଦେଇଛୁ, ତାପରେ ବରପାଲି, ଡୁଙ୍ଗରିପାଲି, ସାଲେଭଟା ବି ଦିଆହେଇଛି ବୋଧେ।
ବିନକା।
ହଁ, ବିନକାରେ ବି ଦିଆହେଇଥିଲା, ହଁ, ରାମପୁର ବି ଦିଆହେଇଛି। ସବୁ ପୋଲିସ ଷ୍ଟେସନରେ ଖବର ଦିଆହେଇଛି ରାତି ଖାଲି। ଆପଣଙ୍କୁ ମୋର ଅନୁରୋଧ, ସବୁ ପ୍ରଶାସନ ପକ୍ଷରୁ ଯେମିତି ହଉ ତୁରନ୍ତ ନିଷ୍ପତ୍ତି ନେଇକରି ମୋର ପୁଅକୁ ଫେରାଇ ଦିଅନ୍ତୁ। ହଁ, ପୋଲିସ କାଲିଠାରୁ ବହୁତ ଅବହେଳା କରୁଛି, ତୁରନ୍ତ ତାର ନିଷ୍ପତ୍ତି ନେଇକରି ତାର ଇନକ୍ୱାରି କରନ୍ତୁ ଟିକେ, ଏତିକି ମୋର ଅନୁରୋଧ।
ପୁଅ କେନ୍ତା ଟାଇପ୍ର ପୁଅ କେନ୍ତା?
ପୁଅ ବହୁତ ଶାନ୍ତଶିଷ୍ଟ, ସେ ମଲା ମାଛିକି ବି ମରନି ବୋଲେ ସେତେ କେବେ କାହାର ଶତ୍ରୁତା ନାହିଁ। ସେ ଆମର ବଲାଙ୍ଗୀରରେ ବି କିଛି ନାହିଁ, ବରଗଡ଼ରେ ତାର ପାଠ ପଢ଼ା, ତାର ଲାଇଫଟା ବରଗଡ଼ରେ କଟିଛି। ତାପରେ ଭୁବନେଶ୍ୱର ପଢ଼ାପଢ଼ି, ତାପରେ ୱେଷ୍ଟ ବେଙ୍ଗଲରେ 6 ବର୍ଷ ରହିଲା।
ସର୍ଭିସ୍ କରୁଥିଲା। ଏବେ ଜଷ୍ଟ ଅଗଷ୍ଟ ମାସରେ ଆସିଛି ବରପାଲି।